ସକାଳୁ ଆଜି ନଜର ପଡ଼ିଥିଲା ମୋର ପିଟୁନିଆ ଗଛ ଉପରେ। ତ ଏଇଟା ଅକ୍ଟୋବର ମାସରୁ ଫୁଲ ଫୁଟୁଛି, ଏବେ ପର୍ଯ୍ୟନ୍ତ ଏମିତି ହିଁ ତା'ର ପେକ୍ ରହୁଛି ଫୁଲରେ ପୁରା ଗଛଟା ଯାକ। ଆଉ ଏମିତି ମଝିରେ ଗୋଟେ ଗୋଟେ କଢ଼ ହେଲା ବେଳକୁ କିମ୍ବା ଏମିତିକା ସବୁ କଢ଼ ତ ନୁହଁ, ସରି, ମଞ୍ଜି, ଆଉ ଗୋଟେ ଗୋଟେ ଯେଉଁ ମଉଳା ଫୁଲ ରହୁଛି, ସେଇଟା ସାଙ୍ଗେ ସାଙ୍ଗେ ବାହାର କରିବାକୁ ପଡ଼ୁଛି। କାରଣ ଏଇଟା ହେଉଛି ଗଛରେ ଯେତିକି ବି ଖାଦ୍ୟ ଦିଆହେଉଛି ବା ଇମ୍ୟୁନିଟି ବୁଷ୍ଟ ପାଇଁ ଯାହା ବି ସ୍ପ୍ରେ କରାହେଉଛି, ସେଇଟା ଯେମିତି ଆମ ଗଛର କେବଳ ଗ୍ରୋଥ୍ ଉପରେ ଗଛଟା ଲଗେଇ ପାରିବ ଆଉ ଗଛ ଯେତିକି ଫୁଲ ବା କଢ଼ ଯେଉଁ ଛୋଟ ଅଛି ତାକୁ ବଢ଼େଇବାରେ ସାହାଯ୍ୟ କରିବ। ସେଥିପାଇଁକା ସେ ଯେମିତିକା ମାନେ ଇମ୍ୟୁନିଟି ସଫିସିଏଣ୍ଟ ଗଛକୁ ମିଳିବ କଢ଼ ବଢ଼ିବାରେ ବା ଫୁଲ ଫୁଟିବାରେ ବା ଗଛର ନୂଆ ସକର ବାହାରିବାରେ, ସେଥିପାଇଁକା ମଉଳା ଫୁଲକୁ ମୁଁ ବାହାର କରିଦିଏ ଏମିତିକା, ଯେମିତି ଗଛଟା ଝାଉଁଳିବନି କି ନଷ୍ଟ ହେବନି। କାରଣ ଆମର ଯେତିକି ବି ପିଟୁନିଆ ଗଛ ଥାଏ, ବେଳେବେଳେ ତା'ର ଅଧିକା ମାନେ ଯେଉଁ ମଉଳା ଫୁଲ ରହିଯାଏ ଆଉ ଅଧିକା ଯେଉଁ ମଞ୍ଜି ରହେ, ତ ସେ ମଞ୍ଜି ଇଏରେ ହେଉଛି ମାନେ କ'ଣ କହିଲେ ଗଛଟା ଶୁଖିବାକୁ ଲାଗେ। ମଞ୍ଜି ଯେଉଁ ତା'ର ଷ୍ଟେମ୍ଟା ଥାଏ ନା, ସେଇଠୁ ଶୁଖିବାକୁ ଲାଗେ। ବାକି ଯେତିକି ଡାଳ କେନା ଥାଏ ତାକୁ ବି ଶୁଖେଇବାକୁ ଲାଗି ପଡ଼େ। ତ ମଞ୍ଜି ତ ଆପଣ ଜର୍ମିନେଟ୍ ବହୁତ ସହଜରେ କରିପାରିବେ, ଏମିତି ମଞ୍ଜିରୁ ଗଛ ବହୁତ ଜଲ୍ଦି ହେଇଯିବ। କିନ୍ତୁ ଏ ମଞ୍ଜି ଆପଣ ଏଇ ଇଏରେ ହିଁ କରିବେ ଯଦି ଆହୁରି ବହୁତ ଭଲ ରହିବ। କାରଣ ପଛତୁରିଆ ଯେଉଁ ଗଛ ଗୁଡ଼ାକ ହୁଏ ନା, ସେଇଟା ବର୍ଷ ବର୍ଷ ଧରିକି ରହେ। ଆଉ ଏଇଟାକୁ ବିନା ସନଲାଇଟ୍ରେ ରଖିବେ, ମାନେ କ'ଣ କହିଲେ ସକାଳର ଅଧଘଣ୍ଟେ ସନଲାଇଟ୍ ଦେବେ, ପ୍ରୋଭାଇଡ଼ କରିବେ, ବାକି ଆପଣ ୟାକୁ ଗଛକୁ ଛାଇରେ ରଖିବେ। ଯେହେତୁ ଏ ଗଛଟା ହେଉଛି ବହୁତ ହି ନାଜୁକ ଥାଏ ଆଉ ପତ୍ରର ଗ୍ଲିସେରିନ୍ ଭାଗ ବହୁତ ହି ଥାଏ, ସେଇଟା ଅଧିକା ଖରାରେ ରହିବା ଯୋଗୁଁ ଗ୍ଲିସେରିନ୍ କମିଯାଏ ଆଉ ତା ସାଥିରେ ପତ୍ର ଗୁଡ଼ାକ ଏମିତି ଦାଗ ଦାଗ ଆଉ ହଳଦିଆ ପଡ଼ିଯାଏ। ଆଉ ଯଦି ଆପଣଙ୍କ ଗଛକୁ ବହୁତ ଦିନ ଯାଏ ଏମିତିକା ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧଘଣ୍ଟେରୁ ଘଣ୍ଟାଟେ ଏମିତିକା ମିନିମମ୍ ଖରା ଦିଅନ୍ତୁ ପ୍ରତ୍ୟେକ ଦିନ, ବାକି ଆପଣ ଛାଇରେ ରଖନ୍ତୁ, ଯାହାଦ୍ୱାରା ଗଛ ଆପଣଙ୍କର ଗ୍ଲିସେରିନ୍ ବନି ରହିବ ଆଉ ଗଛର ବହୁତ ସାରା ନ୍ୟୁଟ୍ରିସନ୍ ମିଳିବ, ଯାହାଦ୍ୱାରା କି ଆମ ଗଛ ଯେତିକି ବି ଭିଟାମିନ୍ ଖାଦ୍ୟ ଦିଆହେବ ଏମିତିକା ଭଲସେ କଢ଼ ଫୁଲରେ ଭର୍ତ୍ତି ହେଇପାରିବ। ମୋର ଯେତିକି ଯାହା ଛୋଟ କୁଣ୍ଡ ବଡ଼ କୁଣ୍ଡରେ ଲାଗିଛି ନା ପିଟୁନିଆ, ସବୁ ଗୁଡ଼ାକ ଏମିତିକା ଫୁଲରେ ଭର୍ତ୍ତି ଅଛି, ଯାହାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଏମିତି ମୁଁ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ, ଆପଣମାନେ ବି କୁହନ୍ତୁ ତ କେମିତି ଲାଗୁଛି। ପୁରା ଗଛଟା ଯାକ ପୁରା ଭର୍ତ୍ତି ହୋଇଛି ଏମିତିକା ପୁରା ଫୁଲରେ। ଆଉ ୟାର ଡାଳ ଲଗେଇବା ପ୍ରୋସେସ୍ ଆଗକୁ।